କାନ୍ଦୁଛି ମା, ହେଲେ ଆଉ କ'ଣ ଫେରିବ ସେଇ ସୁନା ପୁଅ? ମା ନେଇଥିଲା ଋଣ ଟଙ୍କା, ହେଲେ ପୁଅକୁ ମାଗିବାରୁ ପୁଅକୁ ଖରାପ ଲାଗିଥିଲା ଆଉ ଜୀବନ ହାରିଦେଲା ପୁଅ। ହଁ ଆଜ୍ଞା, ବେସରକାରୀ ସଂସ୍ଥାରୁ ଲୋନ୍ ନେଇ ସଠିକ୍ ସମୟରେ ନ ଦେଇପାରିବାରୁ ପୁଅ ଉପରେ ଅତ୍ୟାଚାର କରିଥିଲେ ବେସରକାରୀ ସଂସ୍ଥାର ଯୁବକମାନେ। ଆଉ ତାହାକୁ ସହିପାରିନଥିଲେ ଘରେ ଥିବା ପୁଅ ଜଣକ। 21 ବର୍ଷର ପୁଅ ଜୀବନ ହାରିଦେଲା।
କାଲି କିସ୍ତି ଥିଲା, ଏସ୍କେସ୍ ଥିଲା, ସମସ୍ତା ଥିଲା, ବନ୍ଧନ ଥିଲା। ବନ୍ଧନକେ କହିଲେ ଯା ପଇସା ନାଇଁନି ପଳା ଯା କହିଲା ପରେ ସେ ପଳେଇଗଲା। ସମସ୍ତା ଆଉ ଏସ୍କେସ୍ ବସି ରହିଥିଲେ ରାତି 10ଟା 11ଟା ତକ। ଗୋଟେ ବି କିସ୍ତି ବାକି ନଥିଲା। ଆଉ କାଲିକେ ବାକି ଥିଲା, କାଲିକେ ବାକି ଥିଲା। ମୋ ଛୁଆଟାକୁ ଫୋନ କରିକି କହିଲା ତାର ମୁଁ ଜାଣିନି ଟର୍ଚର କରିଥିଲେ ନା କେନେ ସେ ସେମିତି କରିବ। ମୂର୍ଖ ଛୁଆ ହେଲେ ସିନା କଥା କୁହ। ସିଏ ବୁଝାଇ ମକେ ଉଲ୍ଟିଆ ଦିଏ, ଏମିତି କିଛି ଭୁଲ କରିବନି।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଝରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ନଡ଼ିଆଠୋଳ ଗ୍ରାମର ସୁନିତା ପାତ୍ର କିଛିଦିନ ପୂର୍ବରୁ ଏସ୍କେଏସ୍ ଓ ସମସ୍ତ ବେସରକାରୀ ସଂସ୍ଥାରୁ ଲୋନ୍ ଆଣିଥିଲେ। ସେ ସମସ୍ତ ଲୋନ୍ କିସ୍ତି ସରି ଆସୁଥିବା ବେଳେ ଶେଷ କିସ୍ତି ବାକି ରହିଥିଲା। ତେବେ ସୁନିତା ପାତ୍ର କହିଥିଲେ, ଆଜି ଟଙ୍କା ଯୋଗାଡ଼ କରିପାରିନି, କାଲିକି ଦେଇଦେବି। ଏଭଳି କହିବାରୁ ସୁନିତା ଉପରେ ବେସରକାରୀ ସଂସ୍ଥା କର୍ମଚାରୀମାନେ ଅନେକ କଥା କହିଥିଲେ ଆଉ ଗାଳିଗୁଲଜ କରିଥିଲେ। ତେବେ ସୁନିତା ପାତ୍ର ଦିନ ମଜୁରିଆ ହୋଇ କାମକୁ ଚାଲିଯାଇଥିବା ବେଳେ ଘରେ ତାଙ୍କ 21 ବର୍ଷର ପୁଅ ଉମାକାନ୍ତ ଥିଲେ। ଆଉ ଉମାକାନ୍ତଙ୍କୁ ଯେତେବେଳେ ଟଙ୍କା ମାଗିଲେ, ଉମାକାନ୍ତ କହିଲେ, ମା କାମକୁ ଯାଇଛି, ଆସିଲେ ଦେବ। ହେଲେ ବେସରକାରୀ ସଂସ୍ଥାର କର୍ମଚାରୀମାନେ କିଛି ଶୁଣିବା ଆଗରୁ ମାନସିକ ନିର୍ଯାତନା ଦେଉଥିଲେ, ବାରମ୍ବାର ଟଙ୍କା ମାଗୁଥିଲେ, ଯାହାକି ଅତି ଖରାପ ଲାଗିଥିଲା ଉମାକାନ୍ତଙ୍କୁ। ଆଉ ସେ ନିର୍ଯାତନା ସହି ନପାରି ମନ ଖରାପ କରି ଜୀବନ ହାରିଦେଲେ। ଆଉ ଏପଟେ ଯାହାକୁ ନେଇ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛି ମା। ତେବେ ସେପଟେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏ ମେଡିକାଲକୁ ପଠାଇବା ସହିତ ଏହାର ସତ୍ୟତା ଜାଣିବାକୁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ବେସରକାରୀ ସଂସ୍ଥା ଉପରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ପ୍ରକୃତରେ ତଦନ୍ତ ପରେ କ'ଣ ଜଣାପଡ଼ୁଛି ସତ, କେମିତି ଜୀବନ ହାରିଲେ ଯୁବକ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।